ଥମୁନି ପେଗାସସ୍ ଝଡ଼। ଏହାକୁ ନେଇ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଉଭୟ ଲୋକସଭା ଓ ରାଜ୍ୟସଭାରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ବାରମ୍ବାର ଗୃହ ମୁଲତବୀ ହେଉଛି। କିଛି ସାଂସଦଙ୍କ ବିଶୃଙ୍ଖଳାକୁ ନେଇ ନିଜେ ଲୋକସଭା ବାଚସ୍ପତି କ୍ଷୋଭ ପ୍ରକାଶ କରିଛନ୍ତି। ହେଲେ ଗୃହରେ ପେଗାସସ୍ ପ୍ରସଙ୍ଗରେ ଆଲୋଚନା ଦାବିରେ ନଛୋଡ଼ବନ୍ଧା ରାହୁଲ ଗାନ୍ଧୀ। ସେପଟେ ସୂଚନା ମିଳିଛି ଯେ ପ୍ରଧାନମନ୍ତ୍ରୀ ମୋଦି ନିଜ ସାଂସଦଙ୍କୁ ଆହ୍ୱାନ ଦେଇଛନ୍ତି, ବିରୋଧୀଙ୍କ ମୁଖା ଖୋଲିଦିଅ।
ହୋ ହାଲ୍ଲା, ନାରାବାଜି, ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ, ବାରମ୍ବାର ମୁଲତବୀ।
कार्रवाई 11:30 बजे तक के लिए स्थगित की जाती है।
ସଂସଦର ଉଭୟ ଗୃହରେ ଥମିବାର ନାଁ ନେଉନି ପେଗାସସ୍ ଝଡ଼। ପେଗାସସ୍ ମୋବାଇଲ ଫୋନ୍ ଜାସୁସି ପ୍ରସଙ୍ଗରେ ସଂସଦରେ ଆଲୋଚନା ଦାବିରେ ବିରୋଧୀ ଅଡ଼ି ବସିଥିବା ବେଳେ କିଛି ସଦସ୍ୟଙ୍କ ବିଶୃଙ୍ଖଳିତ ଆଚରଣ ଗୃହର ମର୍ଯ୍ୟାଦା ହାନି କରିଥିବା ଅଭିଯୋଗ ହୋଇଛି। ଗତକାଲି ଲୋକସଭାରେ କିଛି କଂଗ୍ରେସ ସାଂସଦ କାଗଜ ଓ ପ୍ଲାକାର୍ଡ ଚିରି ବାଚସ୍ପତିଙ୍କ ଆସନ ଆଡ଼କୁ ଫୋପାଡ଼ିଥିଲେ। ଏହି ଘଟଣା ଅତ୍ୟନ୍ତ କଷ୍ଟ ଦେଇଛି ବୋଲି ଆଜି ଗୃହ କାର୍ଯ୍ୟ ଆରମ୍ଭରୁ କହିଛନ୍ତି ବାଚସ୍ପତି ଓମ୍ ବିର୍ଲା।
माननीय सदस्यगण, सदन में घटना हुई है, उसे मुझे अत्यंतिक पीड़ा हुई है। आसन पर पर्चे फेंकना, आसन की अवमानना करना हमारी संसदीय परंपराओं के अनुरूप नहीं है। लगातार ऐसी घटनाएं जो संसदीय परंपराओं के अनुरूप नहीं है, उन घटना की पुनरावृत्ति न करें। अगर ऐसी घटनाओं की पुनरावृत्ति होगी तो मैं आपका सहयोग चाहता हूं। ऐसे सदस्यों के खिलाफ मुझे सख्त कार्रवाई करनी पड़ेगी।
କେବଳ ସଂସଦରେ ଆଲୋଚନା ନୁହେଁ, ପେଗାସସ୍ ଜାସୁସି ଅଭିଯୋଗର ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ଏବଂ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ଦାବି କରିଆସୁଛନ୍ତି ବିରୋଧୀ। ଗତକାଲି କଂଗ୍ରେସ ସମେତ 14ଟି ବିରୋଧୀ ଦଳର ନେତା ଏହି ପ୍ରସଙ୍ଗରେ ଆଗାମୀ ରଣନୀତି ପ୍ରସ୍ତୁତି ପାଇଁ ମେଳି ହୋଇଥିଲେ। ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସଂସଦ ଭବନ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ସମେତ ଆପ୍, ସିପିଆଇ, ସିପିଏମ୍, ଆରଜେଡି, ଏନ୍ସିପି ଓ ଡିଏମ୍କେ ନେତାମାନେ ଯୋଗ ଦେଇଥିଲେ। ଏହି ବୈଠକ ପରେ ରାହୁଲ କହିଛନ୍ତି ଯେ ସଂସଦରେ ପେଗାସସ୍ ପ୍ରସଙ୍ଗରେ ଆଲୋଚନା ନ ହେବା ଯାଏ ଆମେ କୁଆଡ଼େ ଯାଉନାହୁଁ।
We want a discussion in the Lok Sabha and the Rajya Sabha where either the Prime Minister, who has ordered this action, or the Home Minister, who is party to ordering that action, because nobody else can do it. The government is refusing to give us a discussion on Pegasus. Obviously, the government has done something wrong. Obviously, the government has done something that is dangerous for the country. Otherwise, they would say, please have a discussion. So that is the real issue here.
ସେପଟେ ଗୃହ କାର୍ଯ୍ୟରେ ବାଧା ଆଣି ସରକାରଙ୍କ ଗତିରୋଧ କରିବାକୁ ବିରୋଧୀଙ୍କ ଏହି ପ୍ରୟାସକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିକଟରେ ଅନୁଷ୍ଠିତ ବିଜେପି ସଂସଦୀୟ ଦଳ ବୈଠକରେ ବିରୋଧୀଙ୍କ ଏଭଳି ଆଚରଣ ପଛର ମୁଖା ଖୋଲିଦେବାକୁ ସେ ଦଳୀୟ ସାଂସଦଙ୍କୁ ଆହ୍ୱାନ ଦେଇଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କଂଗ୍ରେସ ସର୍ବଦଳୀୟ ବୈଠକକୁ ବର୍ଜନ କରିବା ପରେ କ୍ଷୁବ୍ଧ ହୋଇ ମିଡିଆ ଓ ଜନସାଧାରଣଙ୍କ ଆଗରେ କଂଗ୍ରେସ ଓ ଅନ୍ୟ କିଛି ବିରୋଧୀ ଦଳଙ୍କ ଏଭଳି ଆଚରଣର ପୋଲ୍ ଖୋଲିଦେବାକୁ ବିଜେପି ସାଂସଦଙ୍କୁ ମୋଦି ଅପିଲ କରିଛନ୍ତି।
Unnecessarily a non-issue issue बना के इतने सारे दुनिया के हजारों हजारों लोगों का अभी ऐसे स्पाइंग हो सकता है क्या? There should be, and what Rahul Gandhi talks, he doesn't understand. That is his basic problem. And he speaks most immaturely. And this is very unfortunate. And government wants, and we are requesting, and speaker is requesting, chairman is requesting, and continuously we have requested them personally also approaching them. In spite of that, they are not running, I mean, allowing the house to run.
Pegasus ଝଡ଼ ନ ଥମୁଣୁ ଏହାକୁ ନେଇ ହେବାକୁ ଥିବା ସୂଚନା ପ୍ରଯୁକ୍ତି ସମ୍ପର୍କିତ ସଂସଦୀୟ କମିଟି ବୈଠକରେ ଆଉ ଏକ ବିବାଦ ଉପୁଜିଛି। ବୈଠକ ତ ହୋଇପାରି ନାହିଁ, ହେଲେ ସେଠାରେ ଟିଏମ୍ସି ସାଂସଦ ମହୁଆ ମୈତ୍ର ତାଙ୍କୁ ବାହାରି ଗୁଣ୍ଡା କହି ଗାଳିଗୁଲଜ କଲେ ବୋଲି ଅଭିଯୋଗ କରିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ।
ହିନ୍ଦୀ ଭାଷାଭାଷୀଙ୍କ ପ୍ରତି ରହିଛି ଟିଏମ୍ସିର ଆଲର୍ଜି, ସେଇଥିପାଇଁ ତାଙ୍କୁ କୁହାଗଲା ବିହାରୀ ଗୁଣ୍ଡା। ଟିଏମ୍ସି ସାଂସଦ ମହୁଆ ମୈତ୍ରଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ।
IT ସମ୍ପର୍କିତ ସଂସଦୀୟ କମିଟି ବୈଠକରେ ମହୁଆ ତାଙ୍କୁ ତିନି ତିନି ଥର ବିହାରୀ ଗୁଣ୍ଡା କହିଛନ୍ତି ବୋଲି ନିଶିକାନ୍ତ ଅଭିଯୋଗ କରିଛନ୍ତି। ଏନେଇ ବାଚସ୍ପତି ଓମ୍ ବିର୍ଲାଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ଏଥିସହ ଟ୍ୱିଟ୍ କରିଛନ୍ତି ଯେ ମମତା ବାନାର୍ଜୀଙ୍କ ହିନ୍ଦୀ ଭାଷୀ ଲୋକଙ୍କ ପ୍ରତି ଘୃଣାଭାବ ଉଜାଗର ହେଲା, ହିନ୍ଦୀ ଭାଷୀ ଏହାର ପ୍ରତିଶୋଧ ନେବେ। ଅନ୍ୟପକ୍ଷରେ ମହୁଆ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ କୋରମ ଅଭାବରୁ ସେହି ବୈଠକ ଆଦୌ ହୋଇନଥିଲା। ଯେଉଁ ବ୍ୟକ୍ତି ବୈଠକକୁ ଆସି ନଥିଲେ ସେ ତାଙ୍କୁ ଗାଳି ଦେଲେ କିଭଳି ବୋଲି ଟ୍ୱିଟ୍ କରିଛନ୍ତି। ତାଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗ ହାସ୍ୟାସ୍ପଦ ବୋଲି ସେ ଲେଖିଛନ୍ତି।
देखिए, उन्होंने बिहारी गुंडा कहा। आपको पता है सबों को कि मैं तीसरी बार सांसद जो है झारखंड से हूँ। ये दिखाता है कि जितने भी हिंदी भाषा भाषी लोग हैं, चाहे उत्तर प्रदेश के हैं, चाहे बिहार के हैं, चाहे झारखंड के हैं, चाहे मध्य प्रदेश के हैं, चाहे राजस्थान के हैं, चाहे दिल्ली के हैं, उन सबों से तृणमूल कांग्रेस को एलर्जी है, इसीलिए उन्होंने बिहारी गुंडा कहा। मैं शक्ति सिंह गोहिल से ही आप लोग पूछ लीजिए, जफर इस्लाम वहां मौजूद थे, गणेश सिंह वहां मौजूद थे, प्रवेश वर्मा वहां मौजूद थे, सुनीता दुग्गल वहां मौजूद थी, संतोष पांडे वहां मौजूद थे। एक दो लोग मौजूद नहीं थे ना। आप किसी से पूछ लीजिए। और रिकॉर्ड जो है, यदि वो ज्यादा कहेंगे तो उसकी जो है कटिंग, बाइट और जो उन्होंने ऑडियो दिया है वो सब मैंने अभी लोकसभा स्पीकर को कहा है कि दे दीजिए, मैं आप लोगों को रिलीज कर दूंगा।
ଗତକାଲି IT ସମ୍ପର୍କିତ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ବୈଠକ ହେବାର ଥିଲା। ତେବେ ବିଜେପି ସଦସ୍ୟମାନେ ଏହାକୁ ବୟକଟ୍ କରିବାରୁ କୋରମ ଅଭାବରୁ ବୈଠକ ହୋଇପାରିନଥିଲା। ଏଥିସହ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦରୁ ଶଶି ଥରୁରଙ୍କୁ ବହିଷ୍କାର କରିବା ଲାଗି ବିଜେପି ପକ୍ଷରୁ ନିଶିକାନ୍ତ ଦୁବେ ଦାବି କରିଥିଲେ। ସେପଟେ ମହୁଆ ମିତ୍ରଙ୍କ ବିରୋଧରେ ନିଶିକାନ୍ତଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର ଓ ଅନ୍ୟ ରାଜନେତା।
I am completely unaware if somebody has allegedly said something at a meeting that never took place to somebody who was not there. How am I to be concerned about it? Well, unfortunately, there could not be a committee meeting yesterday because 10 people who were physically present chose not to sign the register, specifically in order to deny us a quorum, and therefore there was no quorum, there was no meeting. So how can I tell you about a meeting which never happened?
ସେପଟେ ପେଗାସସ୍ ସ୍ପାଇୱେରର ଇସ୍ରାଏଲୀ ନିର୍ମାତା ଏନ୍ଏସ୍ଓ ଗ୍ରୁପ୍ କାର୍ଯ୍ୟାଳୟରେ ଇସ୍ରାଏଲ ସରକାରଙ୍କ ପକ୍ଷରୁ ଚଢ଼ଉ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।